ଯିଏ ନ୍ୟାୟ ପ୍ରକ୍ରିୟାକୁ ହାତକୁ ନେଇଛି, ଯିଏ ବି ପଥର ଫୋପାଡ଼ିଛି, ସେ ଯୋଉ ଧର୍ମର ହଉ, ତାକୁ ଫାଶୀ ଦିଅ। ତମକୁ ଅପମାନ କଲେ ତମେ ପୋଲିସକୁ ଯିବା କଥା। ସେ ଯଦି ମୁସଲିମ ଭାଇମାନଙ୍କୁ ଅପମାନ ଲାଗିଲା, ତମେ ପୋଲିସକୁ ଯିବା କଥା। ତମେ ହାତକୁ ନବାକୁ କିଏ? ଏଇଟାକୁ ତିଆରି କରିକି କେତେ ବଡ଼ କରିବାକୁ ଚାହୁଁଥିଲେ ଯେ ଏ ନ୍ୟୁଜଟା ଦବିଯିବ, ସ୍କାମର ନ୍ୟୁଜ ଦବିଯିବ ଆଉ ଏ ରାୟଟ୍ସର ନ୍ୟୁଜ ଟେକ୍ ଓଭର କରିଦେବ। କର୍ଫ୍ୟୁ ଡାକିଛନ୍ତି, ତା ଆଗ ସନ୍ଧ୍ୟା ବେଳକୁ କେମିତି 500, 600, 800 ବାଇକ୍ ଏକାଠି? ଯୋଉ ମହୋଦୟ ଅଛନ୍ତି ଏମଏଲଏ, ସେ ମ୍ୟାଡାମକୁ ପଚାରନ୍ତୁ, ତାଙ୍କର ଯେତିକି ଭିଡ଼ିଓ ଅଛି, ଯେତେବେଳେ ମଞ୍ଚ ଉପରେ ବିଜେପି ପାଇଁ ଭୋଟ ମାଗୁଥିଲେ, ଏମପିରେ ବିଜେପିକୁ ଦିଅ ଆଉ ଏମଏଲଏ ରେ ମତେ ଦିଅ, ଆଉ କାହାକୁ ଦିଅନି। ଏଇନେ କ'ଣ କହିବେ ମ୍ୟାଡାମ? ଆପଣ ପୁରା କଂଗ୍ରେସର ଏମଏଲଏ, ବିଜେପି ପାଇଁ ଭୋଟ କେମିତି ମାଗିଲେ? ଆପଣ ଯୋଉ ଗଦ୍ଦାରୀ କରିଛନ୍ତି କଂଗ୍ରେସ ସାଥିରେ, କଂଗ୍ରେସକୁ ଯାଇକି ଆନ୍ସର ଦିଅନ୍ତୁ। ଶୁଣନ୍ତୁ, ମୁଁ ଆକୁ ଗୋଟେ ନୂଆ ସ୍ପିନ୍ ଡକ୍ଟର ଭଳି, ଯେମିତିକି ବିଜେପିର ସ୍ପୋକ୍ସ ପର୍ସନ ମାନେ ଏଇ ଯୋଉ ସବୁଠୁ ବଡ଼ ସ୍କାମ୍ ଆମ ଓଡ଼ିଶାର ଚାକିରି ସ୍କାମ୍ ଭିତରେ ବ୍ୟାପମ୍ 2 ଯୋଉ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି, ଏଣ୍ଟାୟାର ବିଜେଡ଼ିର, ବିଜେପିର ପୁରା family, chief minister office, DG, ସବୁ ପୋଲିସର କର୍ମୀମାନେ, ଆଉ ସ୍ପେଶାଲି ତାଙ୍କର ଯୋଉ ନୂଆ ନୂଆ ମେମ୍ବର ଯୋଉ କୋଳେଇକି ନେଇକି ତାଙ୍କୁ ମିଶ୍ରଣ ପର୍ବରେ କରିଥିଲେ ସେମାନେ, ଆଉ ଯାହା କିଛିଟା ଖବର ମିଳୁଛି, କିଛିଟା ମିଡ଼ିଆ ପର୍ସନ୍ସ ମାନେ ବି ଅଛନ୍ତି ଏଇଥିରେ। ସିଓର ନାହିଁ, ପ୍ରୁଫ୍ ପାଇଁକି ଅପେକ୍ଷା। ଯେବେ ପ୍ରୁଫ୍ ମିଳିଯିବ, ଗୋଟେ ଦିଟା ଚ୍ୟାନେଲର କିଛି କିଛି ବ୍ୟକ୍ତିମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ସୋସାଇଟିର ସମସ୍ତ ବ୍ୟକ୍ତିଙ୍କୁ ଧରିକି ଏ ସ୍କାମ୍ଟା ହେଇଛି। ତ ତାକୁ ଲୁଚେଇବା ପାଇଁକି ବିଭିନ୍ନ ସ୍ପିନ୍ ଡକ୍ଟର ଶୁଣିଛନ୍ତି, କିଏ କହୁଛି ମଲମ ଲଗେଇବା, କିଏ କହୁଛି ସର୍ଜରୀ କରିବା, କିଏ କହୁଛି କ୍ୟାନ୍ସର ବ୍ୟାପି ଯାଇଥିଲେ, ମାନେ କାଲି କଥା କେମିତି ଆଡ଼େଇବା, ମାନେ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡେଡ୍, ଯୋଉ ସେ ଯୋଉ ସବୁ ଗପ ଶୁଣଉଛନ୍ତି, କିନ୍ତୁ ପ୍ରଫେସନାଲ କଥାବାର୍ତ୍ତା ନାହିଁ। ଯେ ସିବିଆଇ ଶବ୍ଦଟା ତାଙ୍କ ପାଟିରୁ ଆଉ ବାହାରୁନି। ଗତ 5 ବର୍ଷ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ତାଙ୍କ ପାଟିରୁ ସିବିଆଇ ଛଡ଼ା ଆଉ କିଛି ବାହାରୁ ନଥିଲା। ଏବେ ଆଉ ସିବିଆଇ ବାହାରି ପାରୁନି। ଏବେ ଆଉ ସିବିଆଇ ଉପରେ ଭରସା ନାହିଁ। ସେତେବେଳେ ବହୁତ ଭରସା ଥିଲା। ପୁଣି ସେଣ୍ଟ୍ରାଲ ଏଜେନ୍ସି, ତାଙ୍କରି ଏଜେନ୍ସି ସିବିଆଇ, ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ଦଉନାହାନ୍ତି। ଇଣ୍ଟର ଷ୍ଟେଟ୍ ରାକେଟ୍ ଏଇଟା, ବ୍ୟାପମ୍ ଭଳିଆ ବିରାଟ ରାକେଟ୍ ଇଏ, 200 କୋଟି ନୁହଁ, କେତେ ଶହ କୋଟିର ଇନଭଲଭମେଣ୍ଟ ଥିବ। ଆଉ ଯଦି ବିଜେଡିର କୋଉ ବ୍ୟକ୍ତିମାନେ ବି ଅଛନ୍ତି, ଧରା ପଡ଼ନ୍ତୁ। ଆମେ ତ କହୁଛେ ସୋସାଇଟିରେ କ୍ଲିନ୍ ଅପ୍ ହେବା ଦରକାର, ଏମାନଙ୍କ ସ୍ଥାନ ଜେଲରେ। ତ ଯଦି ବିଜେଡିର କିଏ ବ୍ୟକ୍ତି ଅଛନ୍ତି, କୋଉ ଇନଷ୍ଟିଟ୍ୟୁଟ ବାଲା ବ୍ୟକ୍ତି ଅଛନ୍ତି, କୋଚିଂ ବାଲା ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଧର ଜେଲରେ ପୁରା। ସେ ଏ କ୍ରିମିନାଲ୍ସଙ୍କର ଦଳ ନଥାଏ। ତ ସେଇଭଳି ଯେତେବେଳେ ଏଡ଼ ବଡ଼ ଖବର ଯୋଉ ଧରା ପଡ଼ିଛି, ସେ ଯୋଉ କହୁଛନ୍ତି ମୁଁ ଅର୍ଡର ଦେଲି ବୋଲି ଧରା ପଡ଼ିଲା। ଆରେ, ତମେ ଅର୍ଡର ଦେବାକୁ କାହିଁକି ଯିବ? ଯେତେବେଳେ ଅନ୍ୟାୟ କାମ, ଯେତେବେଳେ କ୍ରିମିନାଲ ଆକ୍ଟିଭିଟି ଚାଲିଛି, ସେ ଅଟୋମେଟିକଲି ପୁଲିସ ଫୋର୍ସଙ୍କର କାମ ସେ ଧରିବାର। ତମେ କ'ଣ ଅର୍ଡର ଦବ ୟାର? ଯେତେବେଳେ ଧରା ପଡ଼ିଛି, ସେଟା ଲିକ୍ ହେଇଗଲାଣି, ଆନ୍ଧ୍ରା ପୋଲିସ ଜାଣିଗଲାଣି, ସୋସାଇଟି ଯେତେବେଳେ ଜାଣିଗଲାଣି, ଆପଣ ବାଧ୍ୟ ହେଇକି ଅର୍ଡର କହିଲେ ହଁ ଧର। ତମେ କ'ଣ ଅର୍ଡର ଦବ? ବସ୍, କ୍ରାଇମ୍ ହଉଛି, କ୍ରାଇମ୍ କୁ ଧରିବା ପାଇଁ ପୋଲିସ ବନିଛି। ସେଇଥିପାଇଁ କି କଥା ହଉଛି, ସାଙ୍ଗେ ସାଙ୍ଗେ ଚିଫ ମିନିଷ୍ଟର 2 ଦିନ ପାଇଁ ଦିଲ୍ଲୀ କାହିଁ ଦୌଡ଼ିଲେ? ସେଠି କାହା ପାଦ ଧରିବାକୁ ଯାଇଛନ୍ତି ଭାଇ, କହୁନାହାନ୍ତି? କାହା ପାଦ ଧରିକି ଆସିଥିଲେ ସେଠି? କାହା ଆଗରେ କାନ୍ଦୁଥିଲେ ଯେ ଧରା ପଡ଼ିଗଲା, ମୋତେ ବଞ୍ଚାଅ, ସେଣ୍ଟ୍ରାଲ ଏଜେନ୍ସିକୁ ଦିଅନ୍ତୁନି, ଗୁଡ଼େ ଗୁଡ଼େ ରହସ୍ୟ ଖୋଲିଯିବ, ଗୁମର ଗୁମର ଉପରେ ଗୁମର ଉଡ଼ିବ, ଖାଲି ଧରା ପଡ଼ିଯିବ, ପୁରା ଏଣ୍ଟାୟାର ସିଷ୍ଟମଟା ଧରା ପଡ଼ିଯିବ, ରକ୍ଷା କର। ସେଇଥିପାଇଁ 2 ଦିନ ଯାକ ସେଇଠି ଯାଇ କାନ୍ଦ କଟା ପଚାରିକି ଦେଖିବେ ତ ଥରେ। ତମର ଯଦି ସତ୍ସାହସ ଅଛି ମିଡ଼ିଆକୁ, ଖାଲି ପଚାରିଦେବେ ଚିଫ ମିନିଷ୍ଟରକୁ, ଆପଣ 2 ଦିନ ଯାକ କାହାକୁ କାହାକୁ ଯାଇକି ରିକ୍ୱେଷ୍ଟ କରୁଥିଲେ, କାହା ପାଦ ଧରିଥିଲେ, ଖାଲି ଏତିକି ପଚାରିକି ରହିଯାଉନାହାନ୍ତି। ତାପରେ ଆପଣ ସତ କଥା ଜାଣିବେ। ନ୍ୟୁଜ୍କୁ ଡାଇଭର୍ଟ କରିବା ପାଇଁ କେମିତି ଡାଇଭର୍ଟ କରିହେବ? ସେଇଭଳି ନ୍ୟୁଜ୍ ତିଆରି କରିବାକୁ ପଡ଼ିବ। ମୋତେ କୁହନ୍ତୁ, କଟକରେ ଶାନ୍ତି କ'ଣ ସେଇଟା, ଶାନ୍ତି ବୈଠକଟା ଯୋଉ ହୁଏ, କମିଟି, ଶାନ୍ତି କମିଟି, କାହିଁ ତାକୁ ବାଇପାସ୍ କରାହେଲା? ସେ କୋଉ ବିଜେପି ବ୍ୟକ୍ତିମାନେ ସେ ଶାନ୍ତି କମିଟିକୁ ବାଇପାସ୍ କରିକି ନିଜେ ନାଁ ନେବ ବୋଲିକି ସେ ଶାନ୍ତି କମିଟି ମିଟିଂଟା ହେବାକୁ ଦେଲେ ନାହିଁ? ଆଉ ଯେତେବେଳେ ପ୍ରସେସନ ଯାଏ, ସେ କାହିଁକି, ମାନେ ସେଠି ତ ପୁରା ନବୀନ ପଟ୍ଟନାୟକଙ୍କ ସମୟରେ ପୁରା ଛାଉଣି ହେଇଯାଆନ୍ତି ପୋଲିସ। ଏବେ ଆଜି ମାତ୍ର 2 3ଟା ପୋଲିସ କାହିଁକି ଯାଇଥିଲେ, ମତେ କୁହନ୍ତୁ? ଆଉ ରାତି 1ରୁ 2ଟା ଭିତରେ ଭୁବନେଶ୍ୱରରେ 12ଟା ବେଳେ ମ୍ୟୁଜିକ୍ ବନ୍ଦ ହେଲା, ସେଠି କାହିଁ 1:30 2ଟା ରାତି ଯାଇକି ମ୍ୟୁଜିକ୍ ଚଲେଇବାକୁ ପରମିଶନ କିଏ ଦେଲା? ଆଉ ସେ ଦରଗା ସାମ୍ନାରେ ହିଁ କାହିଁକି ସେଇଭଳି କାମ କରିବାକୁ ମାନେ ସୁଯୋଗ ଦିଆଗଲା? ସେ ତ ସବୁ ବର୍ଷ ଯାଉଥିଲା, ଏ ବର୍ଷ କାହିଁ ଏପଟ ସେପଟ ହେଲା? ତ କିଏ କାହାକୁ ଉକସେଇଛି? ଯିଏ ନ୍ୟାୟ ପ୍ରକ୍ରିୟାକୁ ହାତକୁ ନେଇଛି, ଯିଏ ବି ପଥର ଫୋପାଡ଼ିଛି, ସେ ଯୋଉ ଧର୍ମର ହଉ, ତାକୁ ଫାଶୀ ଦିଅ। ସେଇଥିରେ କିଛି ମାନେ ଦି ମତ ନାହିଁ। ତମକୁ ଅପମାନ କଲେ ତମେ ପୋଲିସକୁ ଯିବା କଥା। ସେ ଯଦି ମୁସଲିମ ଭାଇମାନଙ୍କୁ ଅପମାନ ଲାଗିଲା, ତମେ ପୋଲିସକୁ ଯିବା କଥା। ତମେ ହାତକୁ ନବାକୁ କେସ୍। ଆଉ ଯୋଉ ହିନ୍ଦୁ ଭାଇ ଭଉଣୀମାନେ ଥିଲେ କି ଭଉଣୀ ଭାଇମାନେ ଥିଲେ, ସେମାନେ ବି କାହିଁକି ସେ ସମୟରେ ଏଇଭଳି ସ୍ଥିତି ମାନେ ତିଆରି କଲେ, ଯେମିତି ଝଗଡ଼ାଟି ହବ? ତ ଏଇ ରାୟଟ୍ସର ତିଆରି କରିବାର ମାଷ୍ଟର ମାଇଣ୍ଡ କିଏ?
ଏଇଟାକୁ ତିଆରି କରିକି କେତେ ବଡ଼ କରିବାକୁ ଚାହୁଁଥିଲେ ଯେ ଏ ନ୍ୟୁଜ୍ଟା ଦବିଯିବ, ସ୍କାମ୍ର ନ୍ୟୁଜ୍ ଦବିଯିବ ଆଉ ଏ ରାଇଟ୍ସର ନ୍ୟୁଜ୍ ଟେକ୍ ଓଭର କରିଦେବ। ଏମାନଙ୍କର ସୋସାଇଟି ପାଇଁକି କିଛି ଦାୟିତ୍ୱ ନାହିଁ। ଏମାନେ ନିଜ ଭୁଲ, ନିଜ ସ୍କାମ୍କୁ ଲୁଚେଇବାକୁ ନ୍ୟୁଜ୍ ମାନେ ନ୍ୟୁଜ୍କୁ ବନଉଥିଲେ ଡାଇଭର୍ଟ କରିବାକୁ, ଯେମିତି ଲୋକ ଭୁଲିଯିବେ, ଲୋକ ରାଇଟ୍ସରେ ମାତିଥିବେ, ସାରା ଓଡ଼ିଶା ଜଳୁଥିବ, ଆମେ ସେପଟକୁ ପଳେଇବା, ଏଇଟା ଦବିଯିବ। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଏଇଟା ତାଙ୍କର ବ୍ୟାକ୍ରେ ତାଙ୍କ ବ୍ୟାକ୍ ଅଫ୍ ମାଇଣ୍ଡ ଏଇଆ ହିଁ କାମ ଥିଲା। କର୍ଫ୍ୟୁ ଡାକିଛନ୍ତି, ତା ଆଗ ସନ୍ଧ୍ୟା ବେଳକୁ କେମିତି 500, 600, 800 ବାଇକ୍ ଏକାଠି ହେଲେ? କର୍ଫ୍ୟୁ କାଲି ସକାଳେ, ତାମାନେ ଏବେଠୁ ସବୁ ପ୍ରଶାସନ ଲାଗିଯିବା କଥା, ହଁ ନା ନାଇଁ?
ଆଜ୍ଞା।
ତ ଏକାଠି କେମିତି ହେଲେ? 10 ଜଣରୁ ଉପରକୁ ଯଦି ଏକାଠି ହେବେ, ଉଠେଇକି ନବା କଥା ନା ନାହିଁ?
ନିଶ୍ଚିତ।
ତ କଣ ପାଇଁ କି 1000 କି 500 କି 600 ଲୋକ ଖଣ୍ଡା ଧରି କେମିତି ଏକାଠି ହେଲେ, କେମିତି ରାଲି କଲେ? ଆଉ ସେତେବେଳକୁ ପ୍ରଶାସନ କଣ କରୁଥିଲା? କଣ କରୁଥିଲା? ଯଦି ବିଜେଡି ସେଇ ସମୟରେ ରାଲି କାଢିଥାନ୍ତା, ଗୋଟେ ଶାନ୍ତି ରାଲି କାଢିଥାନ୍ତା, ଆମକୁ କରିବାକୁ ଦେଇଥାନ୍ତେ? ଦେଇଥାନ୍ତେ?
ନାଇଁ।
ତାହେଲେ ଏଭଳିଆ ରାଲି ଯୋଉଥିରେ ଖଣ୍ଡା ବୋଲୁଥିଲା, କେମିତି ମିଳିଗଲା ପରମିଶନ? ତ ଏଇଟା ସରକାର ନିଜେ ଏଥିରେ ଇନଭଲ୍ଭ ଅଛି, ରାଇଟ୍ସ କରିବାରେ ଇନଭଲ୍ଭ ଅଛି, ରାଲିକୁ ପରମିଶନ ଦବାରେ ବି ଇନଭଲ୍ଭ ଅଛି, ଖଣ୍ଡା ବୁଲେଇବାରେ ବି ଇନଭଲ୍ଭ ଅଛି। ଏଟାକୁ ତିଆରି କରିଥିଲେ ଡାଇଭର୍ସନାରୀ ଆଟିଟ୍ୟୁଡ, ଡାଇଭର୍ଟ କେମିତି ହବ। ସିଆଡୁ ଦିଟା ବିହାରୀ ଜେଲରୁ ଜଣ ଡେଇଁକି ପଳେଇଲେଣି। ଆରେ କଣ ଏସବୁ ଗୋଟେ ମାନେ ସୋଚି ସମଝି ସାଜିଶ। ଏ ସାଜିଶକୁ ବୁଝନ୍ତୁ।
ପ୍ଲାନ୍।
ଏଇଟା ସାଜିଶକୁ ବୁଝନ୍ତୁ। ଏଇନେ ସାର୍ ପୁନିତ ଆସିଥିଲେ, ଯିଏ ଦୁର୍ଯ୍ୟୋଧନ ହେଇଥିଲେ, ଦି ଫେମସ୍ ପୁନିତ, ମିଷ୍ଟର ପୁନିତ, ଯିଏ କାମ କରିଛନ୍ତି, ସିଏ ଆସିଥିଲେ। ଦେଖ ତାଙ୍କ ହାତରେ ମିଶ। ସେ ଆକ୍ଟିଂରେ ଦୁର୍ଯ୍ୟୋଧନ ଥିଲେ, ମଣିଷ କିନ୍ତୁ କିଛି ରାମଠୁ କମ୍ ନୁହନ୍ତି। କେତେ ସିମ୍ପଲ ଲୋକ, କେତେ ବଢିଆ ଲୋକ। ତ ସେଇଭଳି ମୁକୁଟ ଜଣଙ୍କର ରାମ ଦେଖାଉଛନ୍ତି, ଭିତରେ ରାବଣ ଅଛନ୍ତି, ଭିତରେ ରାକ୍ଷସ ଅଛନ୍ତି। କିନ୍ତୁ ଏଠି ଦେଖ, ଦୁର୍ଯ୍ୟୋଧନ ର ରୋଲ କରିବା ଲୋକ ରାମଙ୍କ ଭଳିଆ ସେ ତାଙ୍କର କଥାବାର୍ତ୍ତା, ବ୍ୟବହାର ସବୁ। ତ ଚିହ୍ନଟ କରନ୍ତୁ ପ୍ରକୃତରେ ରାକ୍ଷସ କିଏ। ରାକ୍ଷସ ହଉଛନ୍ତି ଏଇମାନେ। ଏଇମାନଙ୍କର ବଧ, ଏଇମାନଙ୍କ ବିନାଶ ହବା ଦରକାର। ଏଇଟା ଗୋଟେ ଡାଇଭର୍ସନାରୀ ଆକ୍ଟିଭିଟି ଥିଲା। ଆଉ ସେମାନଙ୍କର ଫରକ ପଡୁନି ଆପଣଙ୍କ ଜୀବନ ଯାଉ ବୋଲି। ଆପଣଙ୍କୁ ଧର୍ମର ନାଁରେ ଠିଆଇ ଦେଲେ, ସିଆଡେ ପଥର ଫଥର ମାଡ଼ ଆପଣ ଖାଇଲେ, ଆପଣ ଏଇନେ ଇଞ୍ଜର୍ଡ ହେଇକି ବଇଛନ୍ତି। ଯୋଉମାନେ ଠିଆ ହେଇଥିଲେ ସେ ତାଙ୍କର ଡେଉଁଛନ୍ତି, ସେ ତାଙ୍କର ୱାହ ୱାହି ନଉଛନ୍ତି। ସେ ପୋଲାରାଇଜ କରିଦେଲେ ଆମ ସୋସାଇଟିକୁ, ଯୋଉଟା କେବେ ବି ହେଇନଥିଲା କଟକ ସହରରେ। 1000 ବର୍ଷର ସହର, ସେମାନେ ଭାଇଚାରାରେ ତିଆରି ହେଇଥିଲା। ସେ ଭାଇଚାରା କୁଆଡେ ଗଲା? ଆଉ ଯୋଉ କଟକର ଯୋଉ ଯିଏ ଅଛନ୍ତି, ଯୋଉ ମହୋଦୟ ଅଛନ୍ତି ଏମଏଲଏ, ସେ ମ୍ୟାଡାମକୁ ପଚାରନ୍ତୁ, ତାଙ୍କର ଯେତିକି ଭିଡିଓ ଅଛି, ଯେତେବେଳେ ମଞ୍ଚ ଉପରେ ବିଜେପି ପାଇଁ ଭୋଟ ମାଗୁଥିଲେ, ଏମପି ରେ ବିଜେପି କୁ ଦିଅ ଆଉ ଏମଏଲଏ ରେ ମତେ ଦିଅ, ଆଉ କାହାକୁ ଦିଅନି। ଏଇନେ କଣ କହିବେ ମ୍ୟାଡାମ? ଆପଣ ପୁରା କଂଗ୍ରେସର ଏମଏଲଏ, ବିଜେପି ପାଇଁ ଭୋଟ କେମିତି ମାଗିଲେ ଆପଣ? ଆପଣ ଯୋଉ ଗଦ୍ଦାରୀ କରିଛନ୍ତି କଂଗ୍ରେସ ସାଥିରେ, କଂଗ୍ରେସକୁ ଯାଇକି ଆନ୍ସର ଦିଅନ୍ତୁ, ରାହୁଲ ଗାନ୍ଧୀକି ଆନ୍ସର ଦିଅନ୍ତୁ। ଯେତେବେଳେ ଆପଣ ଭୋଟ ଏମପି ପାଇଁ ମାଗିଥିଲେ, ସେ ଭିଡିଓ ଗୁଡା ସବୁ ଚାଲୁଛି ଅନଲାଇନ, ଦେଖନ୍ତୁ ନିଜେ। ଆପଣଙ୍କ ରାହୁଲ ଗାନ୍ଧୀ ଦେଖନ୍ତୁ, ଆପଣ କେତେ ନିଷ୍ଠାବାଦୀ ଆପଣ। ଆଜି ଏଇ ଯୋଉ ଆପଣ ଯୋଉ ଭୋଟ ମାଗିଥିଲେ ବିଜେପି ପାଇଁ, ଏଇଆ ରିଜଲ୍ଟ ମିଳିଲା କଟକକୁ। ଏଇନେ କଣ ଉତ୍ତର ଦେବେ ମ୍ୟାଡାମ? ମ୍ୟାଡାମ ଟିକେ ପଚାରିଦେବେ। ମହୋଦୟ ବହୁତ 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 ଭାଷଣ ଦେଇଛନ୍ତି। ସେଇ ଯୋଉ ମଞ୍ଚ ଉପରେ ବିଜେପି ଭୋଟ ମାଗିଥିଲେ, ତାର ମତ ଟିକେ ଦେଲେ, ତା ଉପରେ ଟିକେ ଦିପଦ କହିଲେ, କଣ କରିଥିଲେ ଆପଣ? ଗଦ୍ଦାରୀ କାହିଁ କରିଥିଲେ ଆପଣଙ୍କ ନିଜ ଦଳକୁ? ବିଜେଡି ପାଇଁ ମାଗିବେନି, ବିଜେଡି ବିରୋଧୀ। ଆରେ ଦିଟା ଯାକ ଭୋଟ କଂଗ୍ରେସ ପାଇଁ ମାଗିଲନି, ଗୋଟେ ବିଜେପି ପାଇଁ ମାଗିଥିଲ। ଏଇନେ ଦଙ୍ଗା ହେଲା, କଣ ହେଲା? କିଏ ଦାୟୀ ଏଥିପାଇଁ? ଆପଣ ବି ଦାୟୀ ଆଜ୍ଞା। ଭୋଟ ଯାହା ତମେ ମାଗିଥିଲ ତାଙ୍କ ପାଇଁ, ଆଜି ଯଦି ସେଣ୍ଟର ସରକାରରେ ଅଛି, ଆପଣଙ୍କ ଭଳି ବ୍ୟକ୍ତିମାନଙ୍କ ସକାଶେ ଅଛି। ମୁଁ ମୂଳରୁ କହୁଛି, ଏଠି କଂଗ୍ରେସ ଭୋଟ କାଟିଛି ବୋଲି ବିଜେପି ଜିତିଲା ଏତେ ଏମପି, ନହେଲେ ଜିତି ପାରିନଥାନ୍ତେ।
ଆଚ୍ଛା, ଯୋଉ ଇଣ୍ଟରନେଟ ବନ୍ଦ ହେଇଛି, ଠିକ ହେଇଛି କି ସୋସିଆଲ ମିଡିଆ?
ପୁରା ବନ୍ଦ କରନ୍ତୁ। ଆମକୁ ଡିସିପ୍ଲିନ ଦରକାର। ଆମକୁ ଯଦି ପ୍ରକୃତରେ ରାମରାଜ୍ୟ ଭଳିଆ ଦରକାର, ସେଇଭଳି ନେତୃତ୍ୱ ଦରକାର, ସେଇଭଳି ଷ୍ଟ୍ରିକ୍ଟ ବିଚାରଧାରା ବ୍ୟକ୍ତି ଦରକାର, ସେଇଭଳି ନବୀନ ପଟ୍ଟନାୟକ ଦରକାର, ସେଇଭଳି ଭିକେ ପାଣ୍ଡିଆନ ଭଳିଆ ବ୍ୟକ୍ତି ଦରକାର। ଏଟା କାହିଁ ହଉନଥିଲା? ପରୀକ୍ଷା 16 ମାସରେ 16ଟା ପରୀକ୍ଷା କୋଲାପ୍ସ, ସିଷ୍ଟମ କୋଲାପ୍ସ, ସ୍କାମ ଉପରେ ସ୍କାମ, ସିବିଆଇ କୁ ହ୍ୟାଣ୍ଡ ଓଭର କରିବାକୁ ଡର। ସେତେବେଳେ କାହିଁକି କିଛି ହଉନଥିଲା ରାଇଟ୍ସ?
ସାର୍, ସବୁଠୁ ସାର୍, ସବୁଠୁ ବଡ କଥା ହେଲା-
କାହିଁ ହଉଥିଲା? କାହିଁ ହଉନଥିଲା? ଷ୍ଟ୍ରିକ୍ଟ ମାଷ୍ଟର ଥିଲେ, ଯୋଉମାନଙ୍କ ପାଖରେ ବିଚାରଧାରା ଥାଏ, ଯୋଉମାନେ ପୁରା ସୁଦୃଢ ବିଚାରଧାରା, ସୁଦୃଢ, ପୁରା ଷ୍ଟ୍ରଙ୍ଗ, ଯେ ଡିସିପ୍ଲିନ ମାନେ ଡିସିପ୍ଲିନ। ସେଇ ଡିସିପ୍ଲିନକୁ ଆପଣମାନେ ସହି ପାରିଲେନି ବୋଲି ଆମେ ହଟେଇଛନ୍ତି। ତ ଏଇନେ ଖୋଜୁଛନ୍ତି ଡିସିପ୍ଲିନ, ଖୋଜ।
ଆଜ୍ଞା ସାର୍, ବର୍ତ୍ତମାନ ଏମିତି ଗୋଟେ ହେଇଛି, ବର୍ତ୍ତମାନ ପାଇଁ କଟକ ଭାଇଚାରା ସହରରେ କେହି ସ୍ୱର ଉଠଉନାହାନ୍ତି। ବାଲିଯାତ୍ରାରେ ସମସ୍ତେ ସ୍ୱର ଶାଣିତ କରନ୍ତି, ଭାଇଚାରା ଭାଇଚାରା ନାରା ଦିଅନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, କହିଛନ୍ତି
ସମସ୍ତେ ଜାଣିଛନ୍ତି ଏଇଟା କିଏ କରେଇଛି, କୋଉ ଦଳ କରେଇଛି। ସେ ଦଳ ଏଇନେ ପାୱାରରେ ଅଛି। ଆଇଦର ଆପଣଙ୍କୁ ଉଠେଇକି ସିବିଆଇ, ଇଡିଆଇ କୁ ୟୁଜ କରିକି, ଯେମିତି ବଙ୍ଗାଳରେ ଟିଚର ସ୍କାମରେ ସବୁଦିନ ଟିଏମସି ର କାହାକୁ କାହାକୁ ଉଠଉଛି ନା ଇଡି, କାହାକୁ ନା କାହାକୁ ସିବିଆଇ କୋର୍ଟରେ ହାଜିରା ଦବାକୁ ପଡୁଛି। କିନ୍ତୁ ଏଠି ସିବିଆଇ ଆସିପାରିବନି, କାହିଁକି ଏଠି ସ୍କାମ ହେଇଛି, ଏଠି ହବନି।
ସେଠି କିନ୍ତୁ ବିଜେପି ଅପୋଜିସନ ଅଛି, ସେଠି ସିବିଆଇ ଆସିବ। ଏଠି ପାୱାର ଅଛି ବୋଲି ଏଠି ସିବିଆଇ ଆସିବନି। ତ ଏମାନେ କାହାକୁ ନା କାହାକୁ ଜେଲରେ ପୁରେଇବେ, କୋଉ ପରିବାର ବେଶୀକୁ ଜେଲରେ ପୁରେଇବେ, କାହା ପୁଅକୁ, କାହା ଝିଅକୁ, କାହାକୁ ବଦନାମ କରିବେ, ସୋସିଆଲ ମିଡିଆରେ ବଦନାମ କରିବେ। କିଏ ଯଦି ଗଭର୍ଣ୍ଣମେଣ୍ଟ କାମ କରୁଥିବ ତା ବିଲ୍ ଅଟକେଇବେ, ତାକୁ ହଇରାଣ କରିବେ, ତାର ଲୋନ୍ ଉପରେ ଆଟାକ୍ କରିବେ, ତା ବିଜନେସ୍ ଉପରେ ଆଟାକ୍ କରିବେ, ତାଙ୍କ ଚାକିରି ଉପରେ ଆଟାକ୍ କରିବେ। ଭାରି ଭାରି ଭେଣ୍ଡିକ୍ଟିଭ ବ୍ୟକ୍ତି ଏମାନେ, ଯେଉଁମାନେ ଅଂଗ୍ରେଜ ଭଳିଆ ମାନେ ମନୋବୃତ୍ତି ରଖନ୍ତି। ସୋନମ ୱାଙ୍ଗଚୁକ ଭଳିଆ ବ୍ୟକ୍ତିକୁ ଜେଲରେ ପୁରେଇଛନ୍ତି। World renowned scientist, 400 patents, the most pioneer ଏଜୁକେସନରେ ଏ ମାଟିର, ତାଙ୍କ ସାଥିରେ କମ୍ପେୟାର ହେଇପାରିବାନି। ସେ ଭାରତ ରତ୍ନ ପାଇଲା ଭଳିଆ ବ୍ୟକ୍ତି, ତାକୁ ନେଇକି ଜେଲରେ ପୁରେଇଛନ୍ତି। ତ କ'ଣ ଉଦାହରଣ ନେଇଛନ୍ତି? କୋଉ ବି ସାଧାରଣ ବ୍ୟକ୍ତି ଏନେ ଡରିବ ଆସିବାକୁ, ବାହାରିବାକୁ, ବିପଦ କହିବାକୁ। କିନ୍ତୁ ଏ ମାଟିରେ ଏବେ ବି ବଞ୍ଚିକି ଅଛନ୍ତି କିଛି କିଛି ପୁତ୍ର, ସେମିତି ବି ଅଛନ୍ତି ଯେ ଚ୍ୟାଲେଞ୍ଜକୁ ନେବେ। ଆଉ ସମୟ ଲାଗିପାରେ, କିନ୍ତୁ ଆପଣଙ୍କୁ ହଟେଇବେ।